ତେବେ ପଚାରିବା ଭାଇ, କେମିତି ଭାବରେ ହେଲା ଏବଂ କେତେଟା ବେଳେ ଭାଙ୍ଗିଲା ଭାଇ, ଟୋଟାଲ ତଥ୍ୟ। ତ କେମିତି ଭାଙ୍ଗିଲା ଟିକେ କହ ଟିକେ, ସମସ୍ତ ଦର୍ଶକମାନେ ଟିକେ ଜାଣିବାକୁ ଚାହୁଁଛନ୍ତି, ଆଉ କହ।
7ଟା ବେଳେ ଭାଙ୍ଗି ଯାଇଛି ଆଉ ଘରଟା। 7ଟା ବେଳେ ଭାଙ୍ଗିକି ବାହାରେ କେହି ବି ନଥିଲୁ। ତ ଆମେ ଘର ଭିତରେ ଥିଲୁ। ତ ସେଇ ଅନୁସାରେ ଭାଙ୍ଗିଗଲା। ବାହାରିଲା ବେଳକୁ ଦେଖୁଛୁ ଯେ କାନ୍ଥ ସବୁ ଗୁଣ୍ଡା, ଆଜବେଷ୍ଟର ବି ପୁରା ଗୁଣ୍ଡା ହେଇଯାଇଛି।
ତ ଆପଣମାନେ ଶୁଣିଲେ ଗାଇଜ୍, ତ ଭାଇ 7ଟା ବେଳର ଘଟଣା ଭାଇ। ତ କହିବାକୁ ଗଲେ ବହୁତ ଦୁଃଖଦର ଘଟଣା, କାହିଁକି ନା ପାଖରେ କୌଣସି ଛୋଟ ଛୋଟ ଛୁଆ ଗୁଡ଼ା ଖେଳୁନଥିଲେ ଏବଂ ବଡ଼ ଯେଉଁ ମଣିଷମାନେ ସେମାନେ ବି ସାଇଡ଼୍ରେ ଥିଲେ। ତ ଗାଇଜ୍, ସେଥିପାଇଁ କିଛି ହେଲାନି, ନହେଲେ ବହୁତ କିଛି କ୍ଷତି ହେଇଯାଇଥାନ୍ତା ଗାଇଜ୍, ଦେଖିପାରୁଥିବେ। ତ ଭାଇ ବହୁତ ମୋଟେଇରେ ଭାଇ କାନ୍ଥଟା ଭାଇ ପଡ଼ିଯାଇଛି ଗାଇଜ୍, ଦେଖିପାରୁଥିବେ। ଏବଂ ସେପଟେ ଭାତ ଖାଉଛନ୍ତି ଦେଖିପାରୁଥିବେ, ଏବଂ ବାଇକ୍ ମଧ୍ୟ ଥିଲା। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟୋଟାଲ୍ ତଥ୍ୟ ତ ଆପଣଙ୍କୁ ଦେଲେ। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏପଟେ ବର୍ଷା କାମ ଚାଲିଛି ଏବଂ କେମିତି ଭାବରେ ପୁଣି ଠିକ୍ ଭାବରେ ତିଆରି କରାହେବ। ଏବଂ ଆପଣମାନେ ବି ଜାଣିଥିବେ, ଯଦି କୌଣସି ମୁହୂର୍ତ୍ତରେ ଯଦି ଏଇଭଳିଆ ବର୍ଷାରେ, ଲଗାଣ ବର୍ଷାରେ ଭାଇ ଘର ଯଦି ଭାଙ୍ଗିଗଲା ଭାଇ, ରହିବା ପାଇଁ କେଉଁଠି ରହିବ, ପୁଣି କହିବାକୁ ଗଲେ ଖାଇବା ପାଇଁ କେଉଁଠି ଖାଇବ? ତ ଠିକ୍ ଭାବରେ କହିବାକୁ ଶାନ୍ତିରେ ମଧ୍ୟ ରହିବା ହେଇପାରେନି। ଫାଇନାଲି ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଭାଇ, ସବୁଆଡ଼େ ଭାଇ ଏବେ ବର୍ଷା ହେଉଛି। ବର୍ଷା ହେବାର ଆଜି ଭାଇ ଗାଁରେ ଗୋଟେ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଗାଇଜ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଭାଇ। ତ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ଭାଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଆଜି ଲଗାଣ ବର୍ଷାରେ କେଉଁଠି ଭାଇ ଆମ ଗାଁରେ ଭାଇ ଘର ଗୋଟେ ଭାଙ୍ଗି ଯାଇଛି ଭାଇ, କହିବାକୁ ଗଲେ ଦଶକି ଯାଇଛି ଭାଇ କାନ୍ଥଟା। ତେଣୁ ଭାଇ ଦେଖିବାକୁ ଯାଉଛୁ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ଏପଟେ ଏବଂ ଦେଖିପାରୁଥିବେ ଭାଇ ଆମ ଗାଁର ଦୃଶ୍ୟ ଭାଇ, ଦେଖିପାରୁଥିବେ ଏଇଭଳିଆ ଭାଇ। ତ ଗାଇଜ୍, ଯିବା ଭାଇ। ଏବଂ ଏମିତି ଭାଇ ଯଦି କହିବାକୁ ଗଲେ ଗୋଟିଏ ହିଁ ଘର ଥିବ ଏବଂ ଏଭଳିଆ ଭାଇ ଯଦି କୌଣସି ମୁହୂର୍ତ୍ତରେ ଭାଇ ଯଦି ଏବେ ଲଗାଣ ବର୍ଷାରେ କାନ୍ଥ କି ଯେକୌଣସି ଘର ଭାଇ ଭାଙ୍ଗିଗଲେ ବହୁତ କଷ୍ଟ ଭାଇ ଆଉ ଥରେ ତିଆରି କରିବା ପାଇଁ। ତିଆରି କରିବା ପାଇଁ ତ ଏବେ ସମୟ ନାହିଁ ଭାଇ, କାହିଁକିନା ଏବେ ଭାଇ ବିଲ କାମ ଚାଲିଛି ଭାଇ। ବିଲ କାମ ଦେଖିବ ନା ଭାଇ ଘର ସଜାଡ଼ିବ। ତ ଭାଇ କିଛି ମଧ୍ୟ ଗାଁରେ ମଧ୍ୟ କହିବାକୁ ଗଲେ ମୁଖ୍ୟ ଭାବରେ ଏହା ହିଁ ସବୁଠୁ ମୁଖ୍ୟ ସମସ୍ୟା। ତ ଲଗାଣ ବର୍ଷାରେ ଘର ଭାଙ୍ଗିବା ଗୋଟେ କୌଣସି ଭାବରେ ଭାଇ ବହୁତ କଷ୍ଟକର
ରାସ୍ତାରେ ପୁରା ପାଣି ପ୍ୟାକ୍ ହେଇଯାଇଛି।
କଥା ଭାଇ କହିବାକୁ ଗଲେ। ତ ଗାଇଜ୍, ଦେଖିପାରୁଥିବେ ଏପଟେ ମଧ୍ୟ ପାଣି ଭାଇ, ଲଗାଣ ବର୍ଷାରେ ପାଣି।
ରାସ୍ତା
ରାସ୍ତାରେ ପାଣି ଭାଇ ଦେଖିପାରୁଥିବେ।
ଲୋକ
ବହୁତ ବହୁତ ଭାବରେ ଭାଇ ଦେଖିପାରୁଥିବେ। ସେପଟେ ମଧ୍ୟ ଘରକୁ ପଶି ଯାଉଛି ଭାଇ ପାଣି, ଦେଖିପାରୁଥିବେ ଗାଇଜ୍।
ବନ୍ଦ
ମୁଖ୍ୟ ଭାବରେ ଦେଖିପାରୁଥିବେ ଚାଲିଛି। ତ ଭାଇ ଦେଖିପାରୁଥିବେ ଗାଇଜ୍, ପୁରା ଭାଇ କହିବାକୁ ଗଲେ ଭାଇ ନଈ ପରି ପାଣି ଭାଇ ଦେଖିପାରୁଥିବେ ଏପଟେ। ତ ଏବଂ ଆଗକୁ ମଧ୍ୟ ଦେଖିବି ଭାଇ ଏଇଭଳିଆ ଭାଇ ବହୁତ ଭାବରେ କହିବାକୁ ଗଲେ ଭାଇ ଦୁଃଖର ଘଟଣା ମଧ୍ୟ ହେଇପାରେ କିଛି ସମୟ ମଧ୍ୟରେ, ଆଉ କିଛି ମଧ୍ୟ ଘର ମଧ୍ୟ ଭାଙ୍ଗି ଯାଇପାରେ ଭାଇ, କହିହେଉନି। କାହିଁକି ନା ଭାଇ ଆମ ଘର ପାଖରେ ବି ସେମିତି ପାଣି ଭାଇ କହିବାକୁ ଗଲେ। ଏବଂ ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଗାଇଜ୍, ପୁରା ପାଣି ପ୍ୟାକ୍ ଭାଇ କହିବାକୁ ଗଲେ, ଦେଖିପାରୁଥିବେ ଆପଣମାନେ ବି। ଏବଂ ଏପଟେ ଘର ଭାଇ, ଏପଟେ ଦେଖିପାରୁଥିବେ ପାଣି ଭାଇ। ଆଉ କିଛି ସମୟ ମଧ୍ୟରେ ଏହା ମଧ୍ୟ ପହଞ୍ଚିପାରେ ଏବଂ ଏହା ମଧ୍ୟ ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। କାହିଁ ବାହାରିଲୁ ତୋକେ ନାଇଁ ଦେଖିବା ପରା ନା? ହଁ, ସେଇ ପାଇଁ ତ। ଗାଈ ଚାଲନ୍ତୁ, ଡାଇରେକ୍ଟ ଘର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ଫାଇନାଲି ଗାଇସ୍, ତ ଏବେ ପହଞ୍ଚିଗଲୁ ଏବଂ ଦେଖିବା ଗାଇଜ୍ କ'ଣ ଅବସ୍ଥା ହେଇଛି। କହିଲେ ତ ଭାଇ ଘର କେଉଁଠି କ'ଣ କାନ୍ଥ ଗୁଡ଼ା ଦଶକି ଯାଇଛି ଏବଂ ଦେଖିଦେବା। ଚାଲନ୍ତୁ ଯିବା, ମୁଁ ଏବେ ପହଞ୍ଚିଗଲୁଣି। ତ ଆପଣମାନେ ବି ଦେଖିବା ପାଇଁ ଚାହୁଁଥିବେ ନିହାତି। ତ ଗାଇଜ୍, ଦେଖିପାରୁଥିବେ ଏପଟେ ଭାଇ ଏଇଭଳିଆ ଅବସ୍ଥା ଗାଇଜ୍, ଦେଖିପାରୁଥିବେ ଭାଇ, ପୁରା କାନ୍ଥଟା ଭାଇ ଦଶକିକି ଅବସ୍ଥା ଖରାପ ଭାଇ, ଦେଖିପାରୁଥିବେ ଆପଣମାନେ ବି। ଏବଂ ଏପଟେ ତିଆରି ଚାଲିଛି ଗାଇଜ୍, ଦେଖିପାରୁଥିବେ।
ଏଇଟା ଚତୁଆ ଗୁଣ୍ଡାର ମା କହିଦିଅ।
ତ guys, ତ ଗାଇଜ୍, ଦେଖିପାରୁଥିବେ ଏପଟେ ଚତୁଆ ଗୁଣ୍ଡାର ମା ଦେଖିପାରୁଥିବେ ଏପଟେ। ଚାଲ ରେ, ଟିକେ ଉଠେଇକି ସାଙ୍ଗ ଦେ, ଚାଲ କାମରେ ଲାଗି ପଡ଼, ଚାଲ। ତ ଗାଇଜ୍, ଏବେ ଟିକେ ହେଲ୍ପ କରିବାର ଅଛି ଭାଇ। ତ ଭାଇ ଇଟା ଗୁଡ଼ା କିଛି ମାତ୍ରାରେ ବାହାରିବ ତ ଏବଂ ଭାଇ କାମ ଚାଲିବ ଏବେ। ତ ଗାଇଜ୍, ଏଠି ସବୁ ରୋଷେଇ ଚାଲିଥିଲା ଭାଇ, ସବୁ କିଛି ନଷ୍ଟ ହେଇଗଲା ଭାଇ ପୁରା କହିବାକୁ ଗଲେ। ତ ଏଠି ଏବେ ମଧ୍ୟ ରୋଷେଇ ହେବନି, ହେଇପାରିବନି ଭାଇ ଆଉ। ତ ଗାଇଜ୍, ଚାଲନ୍ତୁ ସିନେମାଟିକ୍ ମଧ୍ୟରେ ଦେଖିବା। ଏବେ ମଧ୍ୟ ବର୍ଷା ଭାଇ ଛାଡ଼ିନି। ତ ଭାଇ, କହିବାକୁ ଗଲେ ଲଗାଣ ବର୍ଷା ଭାଇ ଚାଲିଛି ରାତିରୁ ଭାଇ, ବହୁତ ସ୍ପିଡ଼ରେ ଚାଲିଛି ଭାଇ ବର୍ଷା। ଏବଂ ନଈନାଳ ମଧ୍ୟ ଭାଇ ପୁରା ଓଭରଲୋଡ଼ ହେଇଯାଇଛି, ଆପଣଙ୍କୁ ଦେଖେଇଥିଲି। ତ ଏବେ ଭାଇ ପଚାରିବା। ହଁ ପରା, ଏଇଭଳିଆ ଅବସ୍ଥା। ତ ଗାଇଜ୍, ଏବେ ପଚାରିବା ଭାଇ କେତେବେଳେ ଭାଙ୍ଗିଲା ଏବଂ କେମିତି ଭାବରେ ଭାଙ୍ଗିଲା। ଚାଲନ୍ତୁ, କେତେବେଳେ ଭାଙ୍ଗିଲା? ସେଇ କେତେଟା ଭିତରେ?
7ଟା।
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 ହଁ, ତ ଗାଇଜ୍, 7ଟା ଭିତରେ ଭାଙ୍ଗିଲା ବୋଲି କହୁଛନ୍ତି। ତ ଗାଇଜ୍, ଏଠି ବାଇକ୍ ମଧ୍ୟ ଥିଲା ଗାଇଜ୍। ତ ଭାଇ, ସେଇ ସମୟରେ ଅଲଗା ସାଇଡ଼୍ ଦେଇକି ଭାଙ୍ଗିଲା, ସେଥିପାଇଁ ଭାଇ ଅଳ୍ପକେ ବର୍ତ୍ତି ଯାଇଛି ଗାଇଜ୍, ଦେଖିପାରୁଥିବେ। ନହେଲେ ଭାଇ ସବୁ କିଛି ନଷ୍ଟ ହୋଇଯାଇଥାନ୍ତା। ତ ଭାଇ, ସେଇ ସମୟରେ କୌଣସି ମଣିଷ ଥାନ୍ତା ହେଲେ ବହୁତ କଷ୍ଟ ହେଇଯାଇଥାନ୍ତା ଭାଇ ଗାଇଜ୍। କେଉଁ ସାଇଡ଼୍? ତ ଗାଇଜ୍, ଦେଖିପାରୁଥିବେ ଗାଇଜ୍, ଏପଟେ ମଧ୍ୟ ବଳଦମାନଙ୍କୁ କହିବାକୁ ଗଲେ ଗୁହାଳରେ ମଧ୍ୟ ଭାଇ ପାଣି ପଶି ଯାଇଛି ଗାଇଜ୍, ଦେଖିପାରୁଥିବେ ଆପଣମାନେ ବି। ତ ଭାଇ, ବହୁତ ବହୁତ ଭାବରେ ଭାଇ କ୍ଷତି ହେଇଯାଇଛି ଭାଇ। ଏବଂ କହିବାକୁ ଗଲେ ଭାଇ, ସେଇଠୁ ସେଇ ଏଇଠି ପର୍ଯ୍ୟନ୍ତ ମଧ୍ୟ ଥିଲା ଗାଇଜ୍, ଦେଖିପାରୁଥିବେ ପୁରା ଭାଇ ଅବସ୍ଥା ଖରାପ ଭାଇ। ତ ଗାଇଜ୍, କିଛି ଜଷ୍ଟ ଭାଇ କହିବାକୁ ଗଲେ ଏହାର ସପୋର୍ଟ ପାଇଁ ଭାଇ ଦେଖିପାରୁଥିବେ ଏପଟେ ଦିଆହେଇଛି ଭାଇ ଗଛଟା। ଗାଇଜ୍, ଏବେ ତିଆରି ଚାଲିଛି ବର୍ଷା ବର୍ଷା ଗାଇଜ୍, ପୁରା ଅବସ୍ଥା ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ଭାଇ, ବୁଢ଼ା ଭାଇ ସବୁଆଡ଼େ ପୁରା ଭାଇ ପାଣି ପାଣି ଭାଇ, ଦେଖିପାରୁଥିବେ। ଏବଂ ଏପଟେ କାମ ଚାଲିଛି ଗାଇଜ୍, ବର୍ଷା ବର୍ଷା ଦେଖିପାରୁଥିବେ ଭାଇ, ବହୁତ ରିକ୍ସରେ ନେଇକି, କାହିଁକି ନା ପୁଣି ଭାଇ କୌଣସି ମୁହୂର୍ତ୍ତରେ ଭାଙ୍ଗି ଧସକି ଯାଇପାରେ, ତ କହି ହୁଏନି, କହି ହେବନି ଭାଇ। କି ବାଇକ୍ ବି ଥିଲା ନା କି ଏଠି?
ହଁ, ବାଇକ୍ ବି ଥିଲା।
ହଁ, ତ ଗାଇଜ୍, ଦେଖିପାରୁଥିବେ ବାଇକ୍ଟା ସେପଟେ ରଖାହେଇଛି। ଏବଂ ମୁଖ୍ୟ ଭାବରେ କହିବାକୁ ଗଲେ ଏଠି ଭାଇ କୌଣସି ଭଲ ହେଲା କୌଣସି ମଣିଷ ନଥିଲା ଭାଇ। 7ଟା କହିଲେ ଭାଇ ଦିନ ହିଁ ଥିଲା। ତ ଗାଇଜ୍, କେଉଁ ମୁହୂର୍ତ୍ତରେ ବାଜି ଯାଇଥାନ୍ତା ଭାଇ, କହି ହେଇନଥାନ୍ତା ଭାଇ। ଦେଖିପାରୁଥିବେ କେମିତି ଭାବରେ ମୋଟେଇରେ ଭାଇ ପଡ଼ିଛି ଭାଇ, ଦେଖିପାରୁଥିବେ ଆପଣମାନେ ବି। ତ ଗାଇଜ୍, ଆପଣମାନେ ଦେଖିଲେ ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭାଇ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଗାଇଜ୍। ଏବଂ ସେମିତି କିଛି ତ ଅଧିକ କିଛି କ୍ଷତି ହୁଏନି। ତ ଗାଇଜ୍, ଆଜିର ଭିଡ଼ିଓ ତ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।